କାରଖାନା ସେଇ ଆମର ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ଖୋଲା ରହୁଛି। ସେମିତି ଲୋକ ଆସିକି ଖାଇକି ଯାଉଛନ୍ତି ଓ ସୋ କାରଖାନା ଓପନ୍ ଅଛି।
ଏଥିରେ ବର୍ତ୍ତମାନ ସମସ୍ତେ ଦଳରେ ମିଶୁଛନ୍ତି, ରାଜନୀତିକୁ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି କୋଉଠି ନା କୋଉଠି ଟିକେଟଟେ ପାଇବୁ, ଲଢ଼ିବୁ। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ଆଗକୁ?
ଏଇ କଥାଟା ମୁଁ ମୋର ପାର୍ଟି, ଆମର ଦଳ ମେମ୍ବର ଉପରେ ଛାଡ଼ିଲି, ସେ କ'ଣ ମୋ ପାଇଁ ଡିସିଜନ୍ ନେଉଛନ୍ତି। କିନ୍ତୁ ଆମର ଇଚ୍ଛା ଥିଲା ଆମେ ପାର୍ଟିରେ ଜଏନ୍ କରିକି ସମସ୍ତଙ୍କ ପାଇଁ କିଛି କାମ କରିପାରିବୁ, ସ୍ପେଶାଲି ନାରୀ ସଶକ୍ତିକରଣ ପାଇଁ କିଛି କାମ କରିପାରିବୁ, ଆହୁରି ଆଗକୁ ବଢ଼େଇ ପାରିବୁ। ନ୍ୟାସନାଲ୍ ଲେଭେଲରେ ଗୋଟେ ମିଡ଼ିଆ ଥିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ଜଏନ୍ କରିଛୁ।
ଯଦି ସୁଯୋଗ ମିଳେ ଆଗକୁ ନିହାତି ଲଢ଼ିବେ?
ଡେଫିନେଟଲି, ମୋତେ ତ ଆହୁରି ବଡ଼ ଧରଣରେ ଗୋଟେ ଅପରଚ୍ୟୁନିଟି ମିଳିଯିବ କାମ କରିବା ପାଇଁ, ତ ଯଦି ଡେଫିନେଟଲି ଆଗକୁ ମିଳିଲା, କାହିଁକି ନା।
କେନ୍ଦ୍ରାପଡ଼ାର ବୋହୂ।
ଆଜ୍ଞା।
କୋଉଠି ଲଢ଼ିବାକୁ ଚାହିଁବେ?
ସବୁ ଦଳ ଉପରେ ଛାଡ଼ିଲେ, ଆଉ ଯୋଉଠି ସେ ଦେଲେ ଆମେ ସେଇଠିକୁ ଯିବା ଆଉ।
ଏଥିପାଇଁ ମ୍ୟାଡ଼ାମ, ଏବେ ଆପଣ ଅପରାଜିତା ମ୍ୟାଡ଼ାମଙ୍କ ସହିତ ପ୍ରଚାରରେ ଯାଉଛନ୍ତି, କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି? ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ଆରେ, ତାଙ୍କ ବିଷୟରେ, ମ୍ୟାମ୍ଙ୍କ ବିଷୟରେ କ'ଣ କହିବି? ସେ ଗୋଟେ ଏମିତି ଜମ୍ କୁହନ୍ତି ନା, ମାନେ ସେ ତାଙ୍କୁ ଦେଖିଲେ ହିଁ ଇନ୍ସପାୟାର୍ଡ ଫିଲ୍ ହେବ କି ୟେସ୍, ଲୋକମାନଙ୍କ ପାଇଁ ସେ କେତେ କ'ଣ କରୁଛନ୍ତି। ଦେଖନ୍ତୁ, ମ୍ୟାମ୍ ଗୋଟେ ମ୍ୟାନିଫେଷ୍ଟୋ, ଗୋଟେ ରେଜଲ୍ଟ ଟାଇପ୍ର ତାଙ୍କର ଗୋଟେ କାର୍ଡ଼ ବାହାରିଛି, ଯେଉଁଥିରେ ସେ 5 ବର୍ଷରେ କ'ଣ କ'ଣ କାମ କରିଛନ୍ତି ସବୁକିଛି ମେନସନ୍ ହେଇଛି। ଆପଣ ମୋତେ କୁହନ୍ତୁ, କେଉଁ ଏମ୍ପି ଆଜି ଯାଏଁ 5 ବର୍ଷ କି ଆଉ ବି 5 ବର୍ଷ କାଳରେ କ'ଣ କାମ କରିଛନ୍ତି, ସେଟା ଆଉ ଗୋଟେ ମ୍ୟାନିଫେଷ୍ଟୋ ୟା ଗୋଟେ ପେପରରେ ଲେଖିକି ଦେଉଛନ୍ତି କି ନା 5 ବର୍ଷରେ ଏଇ କାମ ମୁଁ କରିଛି? ସମସ୍ତେ ଆସନ୍ତି, ନିର୍ବାଚନରେ ଭାଷଣ ଦେଇ ଦିଅନ୍ତି, ତାପରେ କେଉଁ ମାଉସୀ ଘରେ ଯାଇକି ପଖାଳ ଖାଇଦିଅନ୍ତି କି କେଉଁ ରୋଗିଣା ବୋଉଘର ଗୋଡ଼ ହାତ ଘଷି ଦିଅନ୍ତି, ତାପରେ ପଳାନ୍ତି। କିନ୍ତୁ ମ୍ୟାଡ଼ାମଙ୍କ କାମ ଆମେ ଏବେ ମୁଁ ମିଶିଲା ପରେ ଦେଖିପାରୁଛି କି ପବ୍ଲିକ ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ ପଜିଟିଭିଟିରେ ଆସୁଛନ୍ତି, ମାନେ ଏତେ ଖୁସି ଲାଗୁଛି, ମାନେ ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି କି ହଁ, ମ୍ୟାମ୍ଙ୍କ ସହିତ ଆମକୁ ଆଗକୁ ବଢ଼ିବାର ଅଛି, ମ୍ୟାମ୍କୁ ଆଗକୁ ବଢ଼ିବାର ଅଛି। ତାଙ୍କ ଭଳିଆ ଗୋଟେ ଲିଡର I guess ଆମେ ପାଇବାନି। ସୋ ହ୍ୟାସଟ୍ୟାଗ୍ ଆଉ ଥରେ ଅପରାଜିତା। ଆଉ ଆମେ ବହୁତ ମୁଭ୍ ଅଛୁ, ମ୍ୟାମ୍ଙ୍କ ସହିତ କାମ କରିକି ବହୁତ ଖୁସି ଅଛୁ। ଆଉ ହଁ ମ୍ୟାମ୍, ଆହୁରି କହିବି କି ମ୍ୟାମ୍ଙ୍କର ମ୍ୟାନିଫେଷ୍ଟୋ ଆପଣମାନେ ନିଶ୍ଚୟ ଦେଖିବେ, ଭାବିବେ ମ୍ୟାଡ଼ାମଙ୍କ କାମ। ଆପଣମାନଙ୍କର ପାଖାପାଖି ବୋଧେ 14,900 ପବ୍ଲିକ୍ ଗ୍ରିଭିଆନ୍ସ ମ୍ୟାମ୍ଙ୍କ ପାଖକୁ ଆସିଥିଲା। ମ୍ୟାମ୍ ତାଙ୍କର ଫୁଲ୍ ଟାଇମ୍ ଦେଇକି 13,900 ଖଣ୍ଡେ ପବ୍ଲିକ୍ ଗ୍ରିଭିଆନ୍ସ କ୍ଲିୟର କରିଛନ୍ତି। ଯେତେ ସୋଲାର କାମ ଦେଖୁଛନ୍ତି, ମ୍ୟାଡ଼ାମ୍ କରିଛନ୍ତି। ଯେତେ ପାଣି ଲାଗିଛି ଏବେ ଭୁବନେଶ୍ୱରରେ, ମ୍ୟାଡ଼ାମ୍ କରିଛନ୍ତି। ପାର୍କର ଦେଖୁଛନ୍ତି ଆପଣ, କାମ ଚାଲିଛି ଏବେ ବି। ତ ମନ୍ଦିର ସାରା ଥଣ୍ଡା ପାଣି, ବହୁତ କିଛି ଜିନିଷ ଅଛି।
ଥଣ୍ଡା ପାଣି।
ରଶ୍ମିତା ମ୍ୟାଡ଼ାମ, ଯେତେବେଳେ ଆପଣ ଅପରାଜିତା ମ୍ୟାଡ଼ାମଙ୍କ ସହିତ ବୁଲୁଛନ୍ତି, କ'ଣ ସବୁ ଶିଖୁଛନ୍ତି ଆପଣ?
ମ୍ୟାମଙ୍କ ସହିତ ହଁ, ମ୍ୟାମଙ୍କ ସହିତ, ମ୍ୟାମ୍ ସାମ୍ନାକୁ ପଳେଇ ଆସିଲେ ଗୋଟେ ପଜିଟିଭ୍ ଏନର୍ଜି, ଗୋଟେ ଭାଇବ୍ସ ଗୋଟେ ପଳେଇ ଆସେ।
କାମ ଲଗେଇବେ ଭାବିଛନ୍ତି?
ତ ମ୍ୟାମଙ୍କ ମାନେ କାମରୁ ଆମେ କାଫି ଅନୁପ୍ରାଣିତ। ତ ମ୍ୟାଡ଼ାମ ସହିତ କାମ କରିବୁ, ମ୍ୟାମକୁ ସପୋର୍ଟ କରିବୁ।